ଛେଣ୍ଡିପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଦିବସ ଉଦଯାପନ ହୋଇଯାଇଛି। ଏହି ଅବସରରେ ଆଜି ସକାଳ 8:30 ବେଳେ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ସେଠୀ, ଖେଳ ଶିକ୍ଷକ ଶ୍ରୀ ଭିକାରୀ ବନ୍ଧୁ ସାହୁ, ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ସୁଦୀପ୍ତ ପ୍ରଧାନ, ଛେଣ୍ଡିପଦା ଗ୍ରାମ ସଭାପତି ଚନ୍ଦ୍ରମଣି ପ୍ରଧାନଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହି ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନ କରିବା ସହିତ ଖେଳ ସମ୍ବନ୍ଧୀୟ ଅନେକ ବାର୍ତ୍ତା ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ।
दिन अब आएगा, बस एक बार तो सुन ले।
ଏହାପରେ ଛେଣ୍ଡିପଦା ମିନି ଷ୍ଟାଡିୟମଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖେଳ ପ୍ରତିଯୋଗିତା ହୋଇଥିଲା। ଏହି ଖେଳରେ ମୁଖ୍ୟତଃ ଖୋଖୋ, କବାଡ଼ି, high jump, long jump, football ଆଦି ଖେଳର ଆୟୋଜନ ହୋଇଥିଲା।